ନମସ୍ତେ, ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜି ତ ଦଶହରା, ସେଥିପାଇଁ ମୋର ସବୁ ୟୁଟ୍ୟୁବ ଫ୍ୟାମିଲିକୁ ହାପି ଦଶହରା, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ବ୍ଲଗଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ବୋଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି କ'ଣ କ'ଣ କାମଧନ୍ଦା ହବ ଘରେ ଦେଖିବା, କ'ଣ ପିଠାପଣା କରିପାରିବା। କାଲି ତ ମୁଣ୍ଡ ବିନ୍ଧା ବାହାରି ପଡ଼ିଲା ରାତିରେ, ଆରିସା ପାଗ ସବୁ କରି ରଖିଦେଲି ଆଉ ଛାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଟିକେ କାମ ଯାକ ସବୁ ଆରମ୍ଭ କରିଦେବା। ଲେଟ୍ ହେଇଗଲାଠୁ ସିଆଡ଼େ ବେଶୀ ଲେଟ୍ ହେଇଯାଉଛି। ଆଉ ବ୍ଲଗଟି କେମିତି ଲାଗିଲା, ଆପଣମାନେ ବ୍ଲଗଟି ଦେଖି ସାରିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଦୁର୍ଗା ପୂଜାରେ ତ ସାଇକେଲ, ମେସିନ୍, ଗାଡ଼ି ସବୁ ପୂଜା ହବ, ସେଥିପାଇଁ ପିଲାମାନେ ଯାହା ସାଇକେଲ ସିଏ ସବୁ ସର୍ଫ ଲଗେଇକିରି ଘଷାଘଷି କରିକି ସବୁ ଧୋଇଦେଲେ। ସାଇକେଲ ପୋଛିଦେଲ ପରା, ଆଉ ଘୋଡ଼େଇ ଦେଲ ଆଉ ଥରେ। ସକାଳେ ସମୟ ହେବନି ବୋଲି ରାତିରେ ପିଠା କରିଦେବା ପାଇଁ ମୁଁ ପାଗଟି କରିଦେଲି, ମାତ୍ର ବେଶୀ ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧିଲାରୁ ଶୋଇପଡ଼ିଲି ଆଉ ରାତିରେ ପିଠା ଆଉ ଛାଣିଲିନି। ସେଥିପାଇଁ ସକାଳୁ ଗାଧେଇକିରି ମୁଁ ଫାଷ୍ଟରେ ଆଗେ ପିଠାଟା ଛାଣିଦେବି, ପାଗଟା ତ ହେଇଯାଇଛି ବୋଲି ଏଇ ପିଠାଟାକୁ ଟିକେ ଛାଣି ଦେଉଛି। ଏ ଯେଉଁ ବିରି ବତୁରେଇଛି, ମୁଁ ଆ ଦେହରେ ମିଠା ବରା ତିଆରି କରିବି। ବିରି ଟିକେ ବାଟି ଦେଇକି ତା ଦେହରେ ସୁଜି ଟିକେ ମିଶାଇଦେଲି, ଲୁଣ ଟିକେ ପକେଇକିରି ଘୋଡ଼େଇକି କିଛି ସମୟ ରଖିଲା ପରେ ତାକୁ ବରା ଛାଣିଦେବି ଆଉ ତାକୁ ଚିନି ଶିରା ଟିକେ ଦେଇଦେବି ମୁଁ। ଚାଲନ୍ତୁ ଯିବା, ମୋ ନାତି ନାତୁଣୀ ପୂଜା କରୁଛନ୍ତି, ଟିକେ ଦେଖିଦେବା, ତାପରେ ରୋଷେଇରେ ଲାଗି ପଡ଼ିବା। ଗୀତ ଗାଇକିରି ପିଲାମାନେ ଲଗେଇଛନ୍ତି ତାଙ୍କର ସାଇକେଲକୁ, ନିଜେ ନିଜେ ପୂଜା କରି ପକାଉଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ସବୁ। ଦେଖ ଭାଇ କେତେ ସୁନ୍ଦର ତାଳି ମାରିକିରି ଭଜନା ଗାଉଛି ଦେଖ। ମୁଁ ଗିନାଟି ଚିନି ନେଇଗଲି ଆଉ ଅଧା ଗିନା ପାଣି ଦେଇଦେଲି, ଅଳେଇଚ ଗୁଣ୍ଡ ଟିକେ ପକେଇକି ଚିନି ଶିରାଟି କରିଦେଲି। ମୁଁ ଆଗେ ଚିନି ଶିରାଟା କରିକି ଓହ୍ଲେଇ ଦେଲି, ଓହ୍ଲେଇ ଦେଇକିରି ତାପରେ ବରାଟାକୁ ଛାଣିଦେବି। ବରାଟା ଛାଣିଦେଲେ ତା ଦେହରେ ଚିନି ଶିରାରେ ପକେଇକି ଗୋଳେଇକିରି ଓହ୍ଲେଇ ଦେବି। ଏବେ ତ ବରାଟା ହେଲେ ହେଇଗଲାଣି। ବରା ହେଇସାରିଲା ପରେ ସେ ଚିନି ଶିରାରେ ପକେଇକି ଗୋଳେଇ ଦେଇକିରି ଟିକେ ଓହ୍ଲେଇ ଦେବି, ଉପରେ ଖାଲି ଛାଣଟା ଦେଇ ଦେଇକିରି। ତାପରେ ମୁଁ ଭାତ ହରିକା ସବୁ ରୋଷେଇ କରି, ଆଜି ତ ଭାତ କରିବିନି, ଆଉ ଭେଜ୍ ପଲଉ ପାଇଁ ସବୁ କଟାକଟି ହେଇକି ରହିଛି, ଝିଅ କାଟି ଦେଇଛି। ଡାଲିଟା ବି ସିଝିଗଲା, ତାକୁ ଫୁଟଣ କରିଦେଲି, ଟିକେ ଘିଅରେ ବା ଫୁଟଣ କରିଦେଲି। ଘିଅ, କଞ୍ଚା ଲଙ୍କା, ଜିରା, କାଜୁ, ଡାଲଚିନି, ଅଳେଇଚ, ତେଜପତ୍ର ସବୁ ଫୁଟଣ କରିଦେଇକି ପରିବା ସବୁ ପକେଇଦେଲି, ଲୁଣ ପକେଇଦେଲି। ତା ଦେହରେ ଚାଉଳ ଟିକେ ଧୋଇକି ପକେଇଦେବି। ପକେଇ ଦେଇକିରି ଆଉ ମୁଁ ତ 2 ଗିନା ନେଇଛି ଚାଉଳ, ସେଥିପାଇଁ 4 ଗିନା ପାଣି ଦେଇଦେବି। ଚାଉଳଟା ଧୋଇଦେବି, କାହିଁକି ଲୁଣ ଗୋଳେଇକି ରଖିଦେବି ଅଳ୍ପ ସମୟ। ଭାତ ପାଣିଟା ତାତିଲା ଭିତରେ ଇଏ ବତୁରି ଯାଇଥିବ, ଟିକେ ପକେଇଦେବି। ତାପରେ ପଲଉଟା ହେଇସାରିଲା ପରେ ଭଜାଟା ବି ବସେଇଦେଲି ମୁଁ, ଆଳୁ ଫୁଲକୋବିର ଭଜା। ତାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକିରି ଭଜାଟା କରିଦେଲି। ମୁଁ ଆଗରୁ ତ କ୍ଷୀରି ରେସିପି ଦେଖେଇଛି, ଚ୍ୟାନେଲରେ ପକେଇଛି, ମୁଁ କ୍ଷୀରିର କ୍ୟାରମଲାଇଜ୍ କ୍ଷୀରିର ରେସିପି ଦେଇଛି, ସେଥିପାଇଁ ମୁଁ ଆଉ ପୁରାପୁରି ଦେଖେଇନି। ଆ ଦେହରେ ବି ଅଳ୍ପ ଟିକେ ଟିକେ ଖାଲି ଦେଖେଇ ଦେଇଛି, ରୋଷେଇ କରୁଛି ତ କ୍ଷୀରିଟା ବୋଲି। ଆପଣମାନେ ଯଦି କହିବେ ବୋଇଲେ ଫେର ଆଉଥରେ ମୁଁ ସର୍ଟରେ ଦେଇଦେବି, ଆପଣମାନେ କମେଣ୍ଟ ଯଦି କରିବେ। ଏବେ ସରିଯା ନା ଗ୍ୟାସ୍, ଟିକେ ରଖ, ମୋର ଟିକେ ରୋଷେଇଟା ସରୁ। ଫୁଡ଼ଫୁଡ଼ ହେଉଛି, ଗ୍ୟାସ୍ ସରିଯିବ ନା କ'ଣ ନା। ସମାନ ତ 12 ତ ଦେଖିକି ଗ୍ୟାସ୍ ସରିଯିବ।
ସେଇଟା ସରିଲା, ପୂଜା ବିଧି ସରିଲା। ଏବେ ପିଲାମାନଙ୍କୁ ଖୁଆଉଛୁ। ମୋ ନାତୁଣୀ କେମିତି ତିଆରି ପଡ଼ିଯାଇଛି ଆଜି ଦେଖନ୍ତୁ। ତା ମାମି କେମିତି ସବୁ ତିଆରି କରିଦେଇଛି। ଲିପଷ୍ଟିକ୍ ଲଗା, ତା ଭାଇକି ହସା ଯେ ଲାଗୁଛି ଆଉ କହିବାକୁ ନାହିଁ। ଲିପଟପ୍ ପୁଣି ଲଗେଇଛି ଆଖିରେ, ନାକରେ ଆଉ ଯେ ପାଟିରେ ସବୁ ଲିପଟପ୍ ଲଗେଇଛି ବୋଲି।
ଆମେ ଲାଇନର ଲଗେଇଛୁ, ଆଇଲାଇନର।
ପୁରା ହସୁଛି ସେ, ଆଉ କହିବାକୁ ନାହିଁ ଭଉଣୀକି ଦେଖିକି। ଟିକେ ଆସିଲ ଏଠି, ମୁହଁଟା ଟିକେ ଦେଖିବ ତମେ କ'ଣ କ'ଣ ଲଗେଇଛ। ଏଇଠିକି ଆସିଲ ଟିକେ, ବୁଲିକି ଟିକେ ପଳେଇ ଆସ, ଟିକେ ପଳେଇ ଆସ, ମାମି ଦେଖାଯିବ ନହେଲେ ଟିକେ। ତମେ କ'ଣ କ'ଣ ଲଗେଇଛ କହିଦେଲ। ତମେ କ'ଣ ଲଗେଇଛ କି? ତମେ କିଛି ଲଗେଇନ। ବେବିକା ଲଗେଇଛି। ବେବି କ'ଣ ଲଗେଇଛି? ଟୋପା ଲଗେଇଛି। ଆଉ କ'ଣ ଲଗେଇଛି? ଲିପଷ୍ଟିକ୍ ଲଗେଇଛି, ଆଖିରେ ଲଗେଇଛି।
ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆମେ ମଧ୍ୟ ଖାଇଦେଲୁ। ଖାଇଦେଇ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇକି ଉଠିଲା ପରେ ମୋର ରହିଯାଇଥିଲା ଆହୁରି ବେସନ ଟିକେ ଗୋଳେଇ ହେଇକି କଦଳୀ, ତାକୁ ଟିକେ ଛାଣିଦେଲି। ଆହୁରି ଆରିସା ପିଠା ଥିଲା, ତାକୁ ବି ଛାଣିଲି। କଦଳୀ, ଆରିସା ପିଠା ସବୁ ଛାଣି ସାରିଲା ପରେ ଆଉ ଚାହା ଟିକେ କରିକି ପିଇଦେଲୁ। ପିଇ ସାରିଲା ପରେ ଘର ଦ୍ୱାର ସବୁ ସଫାସୁତୁରା କରି, ବାସନ ମାଜି ସବୁ ରେଡ଼ି ହେଇଗଲୁ ଆଉ ରାବଣ ପୋଡ଼ି ଦେଖିବା ପାଇଁ ଯିବୁ। ଆଉ ସବୁ ତ ରାତି ପାଇଁ ଅଛି ଖାଇବା ପାଇଁ, ଆଉ ସେଥିପାଇଁ ଆଜି ତ କିଛି ଆଉ ରୋଷେଇ ହେବନି। ସବୁ ଜିନିଷ ଅଛି, ଭଜା ଭଜି, ପିଠା, କ୍ଷୀରି ସବୁ ଅଛି। ସେଥିପାଇଁ ଆଜି ଆଉ କିଛି ରୋଷେଇ ନାହିଁ। ସେଥିପାଇଁ ବାହାରି ପଡ଼ିବୁ ଏବେ, ଚାହା ପିଇକିରି ଯିବୁ ରାବଣ ପୋଡ଼ି ଦେଖିବା ପାଇଁ। ଆମେ ତ କେବେ ଦେଖିନୁ, ଏଥର ଫାଷ୍ଟରେ ଦେଖିବୁ ଟିକେ ରାବଣ ପୋଡ଼ି କେମିତିକାର। ବାହାରିକି ଚାଲିଲୁ, ଆମର କଲୋନୀର ଲୋକ ସବୁ ସାଙ୍ଗମାନେ ଆଉ ମୁଁ ସମସ୍ତେ ଚାଲିଲୁ।
ପରେ ଆସିବ। ତ ସାଙ୍ଗମାନେ, ଆମେ ପଳେଇ ଯାଇଥିଲୁ ଏବେ ରାବଣ ପୋଡ଼ି ଦେଖିବା ପାଇଁ। ରାତି ଆସିକିରି 10ଟା ଅଧେ ହେଲାଣି। ଆମେ କେବେ ଦେଖିନଥିଲୁ ରାବଣ ପୋଡ଼ି ଆମ ଗାଁ ସାଇଡ଼୍ରେ, ଆଉ ଏଇଠି ଦେଖିଲୁ ଆଜି ରାବଣ ପୋଡ଼ି ଯାଇକିରି। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ପୁରା ଦିନ ସାରାର କାମ ଧନ୍ଦା ସବୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।